ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ଆଜି ଫୁଲକୋବି ଆଳୁ ପନିରର ଗୋଟେ ତରକାରୀ ନେଇକି ଆସିଛି। ତ ଆପଣ ତ ଫୁଲକୋବି ଆଳୁ ତରକାରୀ ବହୁତ ଖାଇଥିବେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ସେଇଟା ଦେଖି ନିଅନ୍ତୁ ଆଉ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଫୁଲକୋବି ଆଳୁ ପନୀର୍ ତରକାରୀ ପାଇଁ ତ ନିହାତି ଭାବରେ ଫୁଲକୋବି ଦରକାର। ଏଠି ମୁଁ ଏବେ ତ ମାର୍କେଟରେ ଛୋଟ ଛୋଟ ଫୁଲକୋବି ମିଳୁଛି ଦେଶୀ। ମୁଁ ଏଠି 3ଟା ଫୁଲକୋବି ନେଇଛି, ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ଗରମ କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୁଁ ଏଇ ତେଲରେ ହାଲକା ଟିକେ ଫ୍ରାଏ କରି ଫୁଲକୋବି ଗୁଡ଼ିକ କାଢ଼ି ନେବି। ଏକା ସହ ପକାଇ ଦେଇଛି। ୟାକୁ ମୁଁ ଏପଟ ସେପଟ କରି ହାଇ ଫ୍ଲେମ୍ରେ ହେଉ ବା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜି ନେବେ। ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏଇଟାକୁ କାଢ଼ି ରଖିନେବେ। ଦେଖନ୍ତୁ, ମୁଁ ତ ଏପଟ ସେପଟ ଭାବରେ ଭଲ ଭାବରେ ଭାଜି ନେଇଛି। ଏଥିରେ ମୁଁ ହଳଦୀ କି ଲୁଣ କିଛି ଆଡ଼୍ କରିବିନି, କାରଣ ଲୁଣ ପକାଇଦେଲେ ୟା ଦେହରୁ ପାଣି ଅଂଶ ମରିଯିବ ଏବଂ ଇଏ ପୁରା ଯାଉ ହେଇଯିବ, ସିଝିଯିବ ଅଧିକା। ତ ଅଳ୍ପ ସମୟ ପାଇଁ ଘୋଡ଼େଇ ନେଇଥିଲି। ଏଠି ଦେଖନ୍ତୁ, ମୋର କୋବି ଗୁଡ଼ିକ ଭାଜି ହେଇଯାଇଛି। ଏମିତି କଲର୍ ହେଇ ଆସିଲେ, ହାଲକା ହାଲକା ଭାଜି ହେଇଗଲେ ଆପଣ କାଢ଼ି ନେବେ। ଏବଂ ବଞ୍ଚିଥିବା ତେଲ ସେଥିରେ ଦେଖନ୍ତୁ, ମୋର ଏ କଡ଼େଇରେ କୋବି ଭାଜିଲା ପରେ ଆଉ କିଛି ତେଲ ବଳିଛି। ସେ ତେଲରେ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇ ଧୋଇକିରି ଭଲ ଭାବରେ କାଟି ନେଇ ରଖିଦେଇଥିଲି। ଏକୁ ପକାଇଲା ପରେ ହାଲକା ଟିକେ ଆଳୁ ଗୁଡ଼ିକ ଭାଜି ନେବେ। ଫୁଲକୋବି ତରକାରୀରେ ହେଉ ବା ଅଲଗା ଯେକୌଣସି ତରକାରୀ ହେଉ, ଆଳୁ ଟିକେ ଭାଜି ନେଲେ ତା'ର କଞ୍ଚା ଅଂଶଟା ପଳେଇ ଯାଇଥାଏ, ଭଲ ଲାଗେ ଟେଷ୍ଟ। ଦେଖନ୍ତୁ, ଆଳୁ ଗୁଡ଼ିକ ହାଲକା ଭାଜି ହେଇଗଲାଣି। ଏଇ ସେଇ ଫୁଲକୋବି ପ୍ଲେଟ୍ରେ ମୁଁ ଏବିକା ଆଳୁ ଗୁଡ଼ିକ କାଢ଼ି ରଖି ନେଉଛି। ସେ ଯେଉଁ ତେଲ ବଳିଛି, ସେଥିରେ ମୁଁ ଏବେ କିଛି ପନିର, ମୁଁ ଏଠି 100 ଗ୍ରାମର ପନିର ନେଇଛି, ସ୍କୋୟାର ସାଇଜ୍ର କାଟି ନେଇଛି। ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ ଅଛି ପନିର, ଆପଣ କାଟିପାରିବେ। ଆପଣ ଯଦି ଫ୍ରେଶ୍ ପନିର ନେଉଛନ୍ତି ତାହେଲେ ବହୁତ ଭଲ। ଯଦି ଆପଣ ପ୍ୟାକେଟ୍ ପନିର ନେଉଛନ୍ତି ତାହେଲେ ମଧ୍ୟ ଆପଣ ଏମିତି ହାଲକା ଟିକେ ଭାଜି ନେବେ। ବେଶୀ ଭାଜିବେନି, ହାଲକା। ଦେଖନ୍ତୁ ମୁଁ କେମିତି ଭାଜିଛି। ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ, ନହେଲେ ପନିର ଗୁଡ଼ିକ ବହୁତ ଟାଣ ହେଇଯିବ। ମୁଁ ଏବେ କାଢ଼ି ନେଉଛି। ଚାଲନ୍ତୁ, ଏବେ ଗୋଟେ ମସଲା ରେଡ଼ି କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଠି ମୁଁ 2ଟା ରସୁଣ ନେଇଛି। ତାମାନେ ଆପଣ ହିସାବ କରିଥିବେ, 20ଟା ଭଳିଆ ଆପଣଙ୍କର ରସୁଣ କୋଲା ବାହାରିବ। ଆଉ ଅଧ ଇଞ୍ଚରୁ ଟିକେ ଅଧିକା ମୁଁ ନେଇଛି ଅଦା। ୟାକୁ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବି। ଏବିକା ମୁଁ ନେଇଛି 1 ଟି ସ୍ପୁନ୍ର ଗୋଲମରିଚ, ଖଣ୍ଡେ ଡାଲଚିନି, 2 ଖଣ୍ଡି ଅଛି ଏଠି ମୋର ଗୁଜୁରାତି, ତା ସହ ମୁଁ 6ରୁ 7ଟି ନେଇଛି ଲବଙ୍ଗ। ୟାକୁ ମୁଁ ହେମଦସ୍ତାରେ ଛେଚି ନେବି। ୟାକୁ ଭଲ ଭାବରେ ଛେଚି ପୁରା ପାଉଡ଼ର କରିବେନି, ଦର ଖଦଡ଼ା ରଖିବେ। ଦେଖନ୍ତୁ, ଏଠି ମୋର ଦର ଖଦଡ଼ା ଭଳିଆ ମୁଁ ଛେଚି ନେଇଛି। ଦେଖିପାରୁଥିବେ ଗରମ ମସଲା ଗୁଡ଼ିକ। ଏଠି ମୁଁ 2ଟା ପିଆଜକୁ ଲମ୍ବା ଲମ୍ବା କାଟିକି ରଖିନେଇଛି। ସେଇ ତେଲରେ ମୁଁ ଏବିକା ପିଆଜ ଗୁଡ଼ିକ ଦେଇ ଭଲ ଭାବରେ ଭାଜି ନେଉଛି। ହାଲକା ନରମ ହେଇ ଆସିଲେ ବା ପିଙ୍କ କଲର୍ ହେଇ ଆସିଲେ ମୁଁ ଦରଖଦଡ଼ା ଛେଚିକି ରଖିଥିବା ଖଡ଼ା ମସଲା ବା ଆମର ଗରମ ମସଲା ଗୁଡ଼ିକ ସେଥିରେ ଦେଇ ଦେଇଛି। ଏବେ ସେଥିରେ ମୁଁ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ନାଲି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ ରାଗ ପାଇଁ, କିନ୍ତୁ ଆମ ଘରେ କି ରାଗ ଖାଆନ୍ତିନି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସୁଛି। ତାକୁ ଭଲ ଭାବରେ ଗୋଳେଇ ନେବେ। ଆଗେ ତେଲରେ ଏମିତି ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଟିକେ ଭଲ କଲର୍ ଆସେ। ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ପିଆଜ, ରସୁଣ, ଅଦାର ମସଲାଟିକୁ ଏଠି ଦେଇଦେଇଛି। ୟାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଆକୁ ଧିମା ଆଞ୍ଚରେ ରଖି ଭଲ ଭାବରେ କଷି ନେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲାଟି କଷି ହେବା ନିହାତି ଦରକାର, ନହେଲେ ଆପଣଙ୍କର ତରକାରୀରେ ସ୍ୱାଦ ଆସିବନି, ମସଲିଆ ଲାଗିବ। ଏଠି କିଛି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଗୋଳେଇ ନେଉଛି ଆଉ କଷି ନେଉଛି। ଏଠି ମୁଁ ଗୋଟେ ଟମାଟୋ ନେଇଛି, ବଡ଼ ସାଇଜ୍ର ଟମାଟୋ ନେବେ। ତ ଏଠି 3ଟା କୋବି ପାଇଁକା ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତା'ର ପେଷ୍ଟଟିକୁ ମୁଁ ଏଥିରେ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ଗୋଟେ ଟମାଟୋକୁ କାଟିକି ଚପ୍ କରିକି ବି ଦେଇପାରିବେ, କିନ୍ତୁ ମୁଁ ଆ ଦେହରେ ଗ୍ରାଇଣ୍ଡ କରିକି ଦେଉଛି। ମସଲା ଅଧା କଷି ହେଇ ଆସିଥିଲା, ତ 50% ମସଲା କଷି ହେବା ଭିତରେ ମୁଁ ଏବିକା ଟମାଟୋ ପ୍ୟୁରିଟିକୁ ଏଥିରେ ଆଡ଼୍ କରିନେଇଛି। ଏବେ ମୁଁ ଏ ମସଲାରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିକି ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତ ଏଠି ମୁଁ ମୋର ଭାଜିକି ରଖିଥିବା ଫୁଲକୋବି, ଆଳୁ, ପନିର ଏସବୁ ଆଡ଼୍ କରିନେବି। ପନିର ମୁଁ ଦେଇନି, ପନିର ମୁଁ ଏବେ ପଛରେ ଆଡ଼୍ କରିବି। ଏବିକା ଆଗେ ଆଳୁ ଆଉ ଫୁଲକୋବି, କାହିଁକିନା ଆଳୁ ସିଝିବାକୁ ଟିକେ ଟାଇମ୍ ନେବ। ଫୁଲକୋବି ମଧ୍ୟ ମୋର ସମ୍ପୂର୍ଣ୍ଣ ରୂପେ ସିଝିନି, କିଛି ସମୟ ଟାଇମ୍ ନେବ ସିଝିବାକୁ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ମସଲା ସହ ଏଇଟା ଭଲ ଭାବରେ ମିଶିଗଲାଣି। ଏବେ ଭାଜିକି ରଖିଥିବା ମୁଁ ପନିର ଗୁଡ଼ିକ ଦେଇଦେଇଛି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗରମ ପାଣି ଆଡ଼୍ କରିନେଇଛି, କାହିଁକିନା ମୁଁ ତରକାରୀରେ ସବୁବେଳେ ଗରମ ପାଣି ପ୍ରିଫର୍ କରେ, ତରକାରୀଟା ଜଲ୍ଦି ହେଇଯିବ। ଆକୁ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ମୋ ଝୋଳ ଗୁଡ଼ିକ ଟିକେ ଟିକେ ଫୁଟି ଆସିଲାଣି। ମୁଁ ହାଇ ଫ୍ଲେମ୍ରେ ରଖିଥିଲି। ତ ଏବେ କିଛି ଗରମ ମସଲା ଆଡ଼୍ କରିନେଇଛି, ତା ଉପରେ ଛିଡ଼କେଇ ନେଇଛି। ହାଲକା ଟିକେ ତାକୁ ମିଶାଇ ନେଇ ମୁଁ ଆକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇ ନେବି। 7ରୁ 10 ମିନିଟ୍ ଭିତରେ ପର୍ଯ୍ୟନ୍ତ ଆପଣ ଘୋଡ଼େଇ ନେବେ। ଏଠି ତ ମୋର 7ରୁ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ମୁଁ ଏବେ ଢାଙ୍କୁଣୀ କାଢ଼ି ଦେଖି ନେଉଛି ମୋ ତରକାରୀର ଅବସ୍ଥା। ଦେଖନ୍ତୁ, ମୋର ଫୁଲକୋବି ଆଳୁ ମଧ୍ୟ ସିଝି ଯାଇଛି। ବାସ୍, ୟା ଦେହରେ ମୋତେ ଖାଲି ଆଡ଼୍ କରିବାର ଅଛି କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଫ୍ଲେଭର୍ ମୋତେ ବହୁତ ପସନ୍ଦ। ବାସ୍, ହେଇଗଲା ଆମର ଫୁଲକୋବି ଆଳୁ ପନିରର। ଦେଖିଲେ ତ କେତେ ସହଜରେ ହେଇଗଲା। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ବେଲ୍ ବଟନ୍ଟିକୁ ଦବାଇବେ ପ୍ଲିଜ୍। ଆପଣଙ୍କର ରିଲେଟିଭ୍ସମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। କାଲି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର।